ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜର ପ୍ରଶ୍ନ ହେଉଛି, ଆଗାମୀ ସାଧାରଣ ନିର୍ବାଚନକୁ ଅର୍ଥବଳ ଆଉ ବାହୁବଳ ପ୍ରଭାବିତ କରିବ କି? ଆସନ୍ତୁ ଜାଣିବା ଜନତାଙ୍କ ମତ।
ହଁ, ନିଶ୍ଚୟ ପଡ଼ିବ। ଲୋକମାନଙ୍କୁ ଭୋଟ ନେବା ପାଇଁ ଯାହା ବି ହେଲେ ତାଙ୍କୁ ଟିକେ ପ୍ରଲୋଭନ ଦେଖେଇକି ତାଙ୍କଠୁ ଭୋଟ ନେବାକୁ ଚେଷ୍ଟା କରିବେ। ଏବେ ବର୍ତ୍ତମାନ ଆଗରୁ ଯାହା ଯାହା ଫ୍ୟାସିଲିଟି ନ ଦେଉଥିଲେ, ସେଇ ଭୋଟ ପାଇଁ ବହୁତ ବିଭିନ୍ନ ପ୍ରକାର ସବୁ କରୁଛନ୍ତି। ଏ ଯେଉଁ ରାସନ କାର୍ଡ଼ରେ ବର୍ତ୍ତମାନ ଦେଉଛନ୍ତି, ବଲ୍ବ ଏସବୁ ଦେଉଛନ୍ତି, ସବୁ ଫ୍ୟାସିଲିଟି ନୂଆ ନୂଆ ଧରଣର ସବୁ ବାହାର କରୁଛନ୍ତି, ଆଉ କ'ଣ।
ନା, ଗଭର୍ଣ୍ଣମେଣ୍ଟର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ, ଅର୍ଥବଳ ବାହୁବଳର କିଛି ମାନେ ରହିବନି। ଏ ଗଭର୍ଣ୍ଣମେଣ୍ଟରେ ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଶାସନ, ଲୋକ ସମସ୍ତେ ଜାଣିଛନ୍ତି। ସୁଶାସନରେ ଲୋକ 19 ବର୍ଷ ଶାସନରେ ସମସ୍ତେ ଏବେ ବି ନବୀନ ପଟ୍ଟନାୟକ ନମ୍ବର ୱାନ୍ରେ ଅଛନ୍ତି, ରହିଥିବେ, ରହିବେ।
ନିଶ୍ଚିତ ଭାବରେ ବାହୁବଳ, ଅର୍ଥବଳ ପ୍ରଭାବ ପକାଇବ ଲୋକଙ୍କ ଉପରେ। ମୁଁ ଯାହା ଲକ୍ଷ୍ୟ କରୁଛି ଯେ ଲୋକ ଖାଲି ଏଠି ଅଛନ୍ତି, ସାଙ୍ଗେ ସାଙ୍ଗେ ସେଠିକି ପଳେଇ ଯାଉଛନ୍ତି। ସେଠି ମଦ, ପାଣି, ପଇସା ମିଳିଲା, ସେଠିକି ଚାଲିଗଲେ। ଏ ପ୍ରକାର ଆମେ ଲକ୍ଷ୍ୟ କରି ଦେଖୁଛୁ।
କିଛି ସମୟ ପାଇଁ ବିଜେପି, ସଂଘ ଏବଂ କିଛି ବିଜନେସମ୍ୟାନ୍ ପ୍ରଭାବିତ କରିଥିଲେ, କିନ୍ତୁ ଲୋକମାନେ ବର୍ତ୍ତମାନ ତାର କୁପରିଣାମ, ଅର୍ଥ ବାହୁବଳ ଦ୍ୱାରା ସରକାର ଆସିବା ଦ୍ୱାରା ତାର ପ୍ରଭାବ କ'ଣ ଲୋକମାନେ ଭୋଗୁଛନ୍ତି ଏବଂ ବର୍ତ୍ତମାନ ସାରା ଭାରତବର୍ଷରେ ତାର ଗୋଟେ ପ୍ରତିକ୍ରିୟା ହେଇଛି। ଏ ଆଗାମୀ 19 ନିର୍ବାଚନରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ବିଜେପିର ଯେଉଁ ଲୋକପ୍ରିୟତା ବଳ ଅଛି, ତା ଆଗରେ ଏ ବିଜେଡ଼ି ସରକାରର ଅର୍ଥବଳ, ବାହୁବଳ କିଛି କାମ କରିବ ନାହିଁ।
ନାଇଁ, ୟା ଉପରେ ଲୋକ ଯେଉଁ ଅର୍ଥବଳ, ବାହୁବଳ କିଛି ପ୍ରଭାବ ପକାଇବ ନାହିଁ। ସେ 19 ବର୍ଷ ବି ସେ ସରକାର ଭିତରେ ଯେତିକି ସେ କରିଛନ୍ତି ଆମମାନଙ୍କ ପାଇଁ, ବହୁତ ବହୁତ ମାନେ କରିଛନ୍ତି, ଗରିବମାନଙ୍କୁ ବହୁତ ସାହାଯ୍ୟ ବି କରିଛନ୍ତି। ଆଜି ଏବେ କୃଷକମାନଙ୍କୁ ବି ତ ବହୁତ ସାହାଯ୍ୟ କରୁଛନ୍ତି। ସେ ଲୋକମାନଙ୍କ ଦ୍ୱାରା ଜୟଯୁକ୍ତ ହେଇଛନ୍ତି ଏବଂ ଆଗକୁ ମଧ୍ୟ ହେବେ।
ହଁ, ନିଶ୍ଚିନ୍ତ ପଡ଼ିବ। କାହିଁକିନା କିଛି ଲୋକ ଅନୈତିକ ଲୋକ ଅଛନ୍ତି, କିଛି ଲୋକଙ୍କୁ ମୁଭମେଣ୍ଟ କରିକି ପଇସା ପତ୍ର ଦେଇ ଆଉ କିଛି ଅନୈତିକ କାମ କରି ଭୋଟ ନେବାକୁ ଚାହିଁବେ।
ଆଦୌ ଯୁକ୍ତିଯୁକ୍ତ ନୁହେଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବିଜୁବାବୁର ଯେଉଁ ଆଦର୍ଶ ନେଇକରି ଚାଲିଥିଲେ ଆଉ ଅର୍ଥବଳ, ବାହୁବଳ ଯେଉଁ ତାଙ୍କର ପ୍ରଭାବ କରିଥିଲେ ସାରା ଓଡ଼ିଶାରେ, ସେଇଟା ଏଇନା ଯେଉଁ କାଳିଆ ନାଁରେ ସେ ମାନେ ଉଦଯାପନ କରିକି ଏଇ ନିର୍ବାଚନ ନଦୀ ପାର ହେବାର ଯେଉଁ ଚିନ୍ତା କରୁଛନ୍ତି, ତାକୁ ସେ କାଳିଆକର ଚକ୍ର ହିଁ ଛେଦନ କରିଦେବ।
ମୋଦି ବର୍ତ୍ତମାନ ବିଶ୍ୱର ନେତା ଆଉ ସମସ୍ତ ଭାରତୀୟମାନଙ୍କର ଅନ୍ତରରେ ମୋଦିଙ୍କର ଛବି ଅଛି। ଆଉ ମୋଦିଙ୍କର ଯେଉଁ ନିର୍ମଳ ସୁଶାସନ ପାଇଁ ଏ କୌଣସି ଦଳର ଅର୍ଥବଳ, ବାହୁବଳ କିଛି କାମ କରିବ ନାହିଁ।
ବର୍ତ୍ତମାନ ଓଡ଼ିଶାରେ ଅର୍ଥବଳ, ବାହୁବଳ ଚଲିବନି ଆଜ୍ଞା। ବର୍ତ୍ତମାନ ଓଡ଼ିଶାରେ ବୁଝିଗଲେଣି ଲୋକ, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ଆଉ ଏଇନ ଗଣତନ୍ତ୍ରର ବିଜୟ ହେବା। ଲୋକମାନେ ଆଉ କାହାରି ପଇସା କିମ୍ବା ଧମକରେ ଆଉ ଚଲେନି।
ନା, ଅର୍ଥବଳ ବାହୁବଳର ପ୍ରଭାବ ଆଉ ପଡ଼ିବନି। ଲୋକେ ବହୁତ ସହିଲେଣି, ଅର୍ଥବଳ ବାହୁବଳ ବହୁତ ଦେଖିଲେଣି। ବର୍ତ୍ତମାନ 2019 ଇଲେକ୍ସନରେ ଆଉ କୌଣସି ପ୍ରଭାବ ପଡ଼ିବନି। ବର୍ତ୍ତମାନ ମୋଦିଙ୍କର ଯେଉଁ ମାନେ ଡେଭଲପମେଣ୍ଟ, ମୋଦିଙ୍କୁ ଯେଉଁ ଲୋକେ ବହୁତ ଭଲ ପାଆନ୍ତି, ଏ କୌଣସି ଶକ୍ତି ତାକୁ ଆଉ ଅଟକାଇ ପାରିବ ନାହିଁ।